ଜୟ ଜଗନ୍ନାଥ, ମୁଁ ଅମ୍ଳାନ ନାୟକ। ୱେଦର ଫୋରକାଷ୍ଟର ଏକ ବଡ଼ ଲେଟେଷ୍ଟ ଅପଡେଟ୍ ବାତ୍ୟାକୁ ନେଇକି ଆସୁଛି ସ୍କାଇମେଟ୍ ୱେଦର ଅପଡେଟ୍ ତରଫରୁ କି ଆସନ୍ତା 19 ତାରିଖରେ ପୁଣି ଏକ ଲଘୁଚାପ ସୃଷ୍ଟି ହେବା ପାଇଁ ଯାଉଛି, ଯାହାକି ଆଗକୁ ଡିପ୍ରେସନ୍, ଡିପ୍ ଡିପ୍ରେସନ୍ ନେଇକି ସାଇକ୍ଲୋନିକ୍ ଷ୍ଟର୍ମ ବା ସାମୁଦ୍ରିକ ଝଡ଼ରେ ପରିଣତ ହୋଇପାରେ, ଯାହାର ନାଁ ରହିବ ଗତି। ଯେହେତୁ ବାତ୍ୟା ଏପର୍ଯ୍ୟନ୍ତ କ୍ରିଏଟ୍ ହେଇନାହିଁ, ଗତି ନାଁଟି ଏପର୍ଯ୍ୟନ୍ତ ଯାଇନାହିଁ। ଆଉ ଆସୁଥିବା ଲଘୁଚାପଟି ଯଦି ବାତ୍ୟାରେ ପରିଣତ ହୁଏ, ତାହେଲେ ତା ନାଁ ରହିବ ଗତି। ଏ ଗତି କେଉଁ ଦିଗକୁ ଗତି କରିବ, ଆମ ଓଡ଼ିଶା ଆଡ଼କୁ ମୁହାଁଇବାର ସମ୍ଭାବନା ଅଛି କି ନାହିଁ, ଏସବୁକୁ ଜାଣିବା ପାଇଁ ନିଶ୍ଚିତ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବା ସହିତ ଏବେ ହିଁ ଭିଡ଼ିଓଟିକୁ ସମସ୍ତେ ଗୋଟେ ଗୋଟେ ଲାଇକ୍ କରିଦିଅନ୍ତୁ। ଯେଉଁ ଭାଇମାନେ, ଯେଉଁ ସାଙ୍ଗମାନେ ଯଦି ଆଜି ନୂଆ କରି ଚ୍ୟାନେଲକୁ ଆସିଥିବେ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିକି ପାଖରେ ଆସୁଥିବା ଘଣ୍ଟିର ଆଇକନ୍ ଦବାଇ ଦିଅନ୍ତୁ। ବର୍ଷା, ବନ୍ୟା, ବାତ୍ୟାର ସବୁଠାରୁ ଫାଷ୍ଟ ଆଉ ଲେଟେଷ୍ଟ ଅପଡେଟ୍ ଆପଣମାନଙ୍କ ପାଖରେ ପହଞ୍ଚିଯିବ। ଡେରି ନକରି ଆରମ୍ଭ କରିବା। କ'ଣ ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ଭୁବନେଶ୍ୱର ତରଫରୁ ଏକ ସୂଚନା ଜାରି କରାଯାଇଛି କି ଆସନ୍ତା 19 ତାରିଖରେ ପୁଣି ଏକ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବା ପାଇଁ ଯାଉଛି, ଯାହାର ପ୍ରଭାବ ଆମ ଓଡ଼ିଶାରେ ସବୁଠାରୁ ଅଧିକ ମାତ୍ରାରେ ପଡ଼ିବ। କିନ୍ତୁ ସ୍କାଇମେଟ୍ ୱେଦର ଅପଡେଟ୍ ଯାହା କିଛି ଆକଳନ କରୁଛି କି ଆସନ୍ତା 19ରୁ 21 ତାରିଖ ମଧ୍ୟରେ ଦୁଇ ଦୁଇଟି ଲଘୁଚାପ ଏକାଥରକେ ସୃଷ୍ଟି ହେବାର ସମ୍ଭାବନା ଅଛି। ବଙ୍ଗୋପସାଗରରେ ଏକ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବାର ସମ୍ଭାବନା ଅଛି, ତା ସହିତ ଆରବ ମହାସାଗରରେ ଆଉ ଏକ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବାର ସମ୍ଭାବନା ଅଛି। ଆରବ ମହାସାଗରରେ ଯେଉଁ ଲଘୁଚାପଟି ସୃଷ୍ଟି ହେବ, ତାହା ଅବପାତ, ଗଭୀର ଅବପାତ ରୂପ ନେବ। ଆଉ ବଙ୍ଗୋପସାଗରରେ ଯେଉଁ ଲଘୁଚାପଟି ସୃଷ୍ଟି ହେବାର ସମ୍ଭାବନା ଅଛି, ତାହା ଅବପାତ, ଗଭୀର ଅବପାତ ରୂପ ନେଇସାରିଲା ପରେ ସାଇକ୍ଲୋନିକ୍ ଷ୍ଟର୍ମ ବା ବାତ୍ୟାରେ ପରିଣତ ହେବାର ମଧ୍ୟ ସମ୍ଭାବନା ଅଛି, ଯାହାର ନାଁ ରହିବ ଗତି। ଆଉ ଏହା ଆପଣମାନେ ସମସ୍ତେ ଯେମିତି ଜାଣନ୍ତି, ଅକ୍ଟୋବର ମାସରେ ଯେଉଁ ସାମୁଦ୍ରିକ ଝଡ଼ ଗୁଡ଼ିକ ତିଆରି ହୁଏ, ସେସବୁର ଦିଗ ପ୍ରାୟତଃ ଓଡ଼ିଶା ଆଡ଼କୁ ଥାଏ। ଆଉ ସ୍କାଇମେଟ୍ ୱେଦର ଅପଡେଟ୍ ଯାହା କିଛି ବି ଆକଳନ କରୁଛି, ଏହା ଓଡ଼ିଶା, ପଶ୍ଚିମବଙ୍ଗ ଆଡ଼କୁ ମଧ୍ୟ ମୁହାଁଇପାରେ। ବର୍ତ୍ତମାନ ଆକଳନ କେବଳ କରୁଛି, ଆସନ୍ତା 1ରୁ 2 ଦିନ ମଧ୍ୟରେ ତାର କ୍ଲିଅର ଭିଜୁଆଲ୍ କିଛି ଆସିପାରିବ କି ଲଘୁଚାପଟି କ୍ରିଏଟ୍ ହେଲା ପରେ ତାହା ବାତ୍ୟାରେ ପରିଣତ ହେଉଛି କି ନାହିଁ, ଆଉ ଯଦି ବାତ୍ୟାରେ ପରିଣତ ହେଉଛି, ତାହେଲେ ଆମ ଓଡ଼ିଶା ଆଡ଼କୁ ମୁହାଁଉଛି କି କ'ଣ। ଓକେ, କିନ୍ତୁ କିଛି ମଡେଲରୁ ଜଣାପଡ଼ୁଛି କି ଏହା ଲଘୁଚାପ ଆଉ ଡିପ୍ରେସନ୍, ଡିପ୍ ଡିପ୍ରେସନ୍ ମଧ୍ୟରେ ରହିଯିବ। କିନ୍ତୁ ସ୍କାଇମେଟ୍ ୱେଦର ଅପଡେଟ୍ର ଯେଉଁ ବୈଜ୍ଞାନିକମାନେ ଅଛନ୍ତି, ସେମାନେ ଆଶଙ୍କା କରୁଛନ୍ତି କି ଏହା ବାତ୍ୟା ରୂପ ମଧ୍ୟ ନେଇପାରେ। 19 ତାରିଖରେ ଲଘୁଚାପ ସୃଷ୍ଟି ହେବ, ଏହା କନଫର୍ମ ହୋଇସାରିଛି। ଏହାର ପ୍ରଭାବରେ ଆମ ଓଡ଼ିଶାର ଅଧିକାଂଶ ଜିଲ୍ଲାମାନଙ୍କରେ ପୁଣି ପ୍ରବଳ ବର୍ଷା ହେବାର ସମ୍ଭାବନା ଅଛି। ଆଗକୁ ଏବେଠୁ ଆଉ ଗୋଟେ ଫାଷ୍ଟ ଅପଡେଟ୍ ଜାଣିକି ରଖନ୍ତୁ କି 24 ତାରିଖରେ ପୁଣି ଏକ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବାର ମଧ୍ୟ ସମ୍ଭାବନା ଅଛି। ଯାହା କିଛି କ୍ଲିୟର ଭିଜୁଆଲ୍ ଆସିବ ଏ ଲଘୁଚାପ ଗୁଡ଼ିକୁ ନେଇକି, ସାଙ୍ଗେ ସାଙ୍ଗେ ମୁଁ ଅପଲୋଡ଼ କରିଦେବି, ଆପଣମାନଙ୍କ ପାଖରେ ପ୍ରଥମେ ପହଞ୍ଚିଯିବ। ଯେଉଁମାନେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନଥିବେ, ସେମାନଙ୍କ ପାଖରେ ପହଞ୍ଚି ପାରିବ ନାହିଁ। ସେଥିପାଇଁ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିକି ପାଖରେ ଆସୁଥିବା ଘଣ୍ଟିର ଆଇକନ୍ ଦବାଇ ଦିଅନ୍ତୁ। ଭିଡ଼ିଓ ଭଲ ଲାଗିଥିଲେ ସମସ୍ତଙ୍କ ପାଖକୁ ସେୟାର କରିବା ସହିତ ଭିଡ଼ିଓଟିକୁ ଗୋଟେ ଛୋଟିଆ ଲାଇକ୍ ଦେବା ପାଇଁ ଭୁଲିବେନି। ଶେଷ ଯାଏଁ ଭିଡ଼ିଓଟିକୁ ଦେଖିଥିବା ପାଇଁ ଆପଣ ସମସ୍ତଙ୍କୁ ପୁଣି ଥରେ ହୃଦୟରୁ ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ, ବନ୍ଦେ ମାତରମ୍।